ନିଶା ଯେ ଏମାନେ କେଉଁଠି ଆମ୍ବ ତୋଳୁଛନ୍ତି। ମୁଁ ମାନେ ମୁଁ ଏଠି ଭିଡ଼ୁଛି, ସିଏ ବି ଭିଡ଼ୁଛି। ଚାଲନ୍ତୁ, ଏଇଠି ଫୋପାଡ଼ି ଦେବା। ଧନ, ହେଇଗଲୁ, ଧରୁ ଟିକେ। ସଂକ୍ରାନ୍ତିରେ ହୋମ ହେଇଥିଲା, ଏଗୁଡ଼ା ହେଉଛି ପୋଖରୀରେ ସବୁ ବିସର୍ଜନ କରିବାକୁ ଯିବା। ଏଗୁଡ଼ା ସବୁ ବାଲି ଫାଲି ଏଗୁଡ଼ା ସବୁ ବିସର୍ଜନ କରିଦେବା। ଚାଲନ୍ତୁ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ବଡ଼ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଛି କୁଆଡ଼େ ନା ମନ୍ଦିର। ଆଜି ହେଉଛି ସଂକ୍ରାନ୍ତି, ସଂକ୍ରାନ୍ତିରେ ମନ୍ଦିର ଯିବା ପାଇଁ ରେଡ଼ି ହେଇଛି। ଆଉ ମନ୍ଦିର ଯିବି ସେଇପଟକୁ। ତ ଝିଅଟି ଟ୍ୟୁସନ୍ ସକାଳୁ ପଳେଇ ଯାଇଛି, ତ ତାକୁ ଆଣିବାର ଅଛି। ଆଉ ମନ୍ଦିର ସେଇଠିକି ତ ଯିବି, ସେଇ ପାଖରେ ହେଉଛି ମନ୍ଦିର, ସେଇଠି ଦର୍ଶନ କରିଦେବି ଆଉ ପୂଜା କରିଦେବି। ତାପରେ ଝିଅକୁ ଆଣିବାକୁ ଯିବି କି ହେଉଛି ଆଗ ହେଉଛି ତାକୁ ଆଣିକି ଆସିକି ପୂଜା କରିବି, ମୁଁ କନଫ୍ୟୁଜ୍ ହେଉଛି, ଜାଣିପାରୁନି କ'ଣ କରିବି ବୋଲି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ଭୋଗ ସଜାଡ଼ି ଦେବା, ତାପରେ ହେଉଛି ଯିବା। ଏବେ ହେଲାଣି ସମୟ ସକାଳ 8:30। ତ ଚାଲନ୍ତୁ ଯିବା, ଆଗ ସଜଡ଼ା ସଜଡ଼ି କରିଦେବା ଭୋଗ, ତାପରେ ହେଉଛି। ଆକ୍ଚୁଆଲି ହେଉଛି ମୁଁ ହେଉଛି ଏକୁଟିଆ ଆସିଥାନ୍ତି, ମାନେ ଝିଅକୁ ଆଣିଥାନ୍ତି ଆଉ ପୂଜା କରି ଯାଇଥାନ୍ତି, କିନ୍ତୁ ବାପାଙ୍କୁ ନେଇକି ଆସିଲି, କାରଣ ଏପଟେ ପୂଜା କରିବା ଭିତରେ ସେ ଝିଅକୁ ନେଇକି ପଳେଇ ଆସିବେ। ତ ସେଥିପାଇଁ ମୁଁ କହିଲି, ନାଇଁ ବାପା, ତୁମେ ଚାଲ ବୋଲି। ତ ସିଏ ଆସିଲେ, ମୋତେ ଛାଡ଼ିଛନ୍ତି ମନ୍ଦିରରେ, ତାପରେ ଝିଅକୁ ଆଣିବାକୁ ଯାଇଛନ୍ତି। ତ ମୁଁ ଏଠି ପୂଜା କଲା ବେଳକୁ ସିଏ ନେଇକି ପଳେଇ ଆସିଥିବେ। ତ ଚାଲନ୍ତୁ, ମନ୍ଦିର ହେଇଗଲା, ପୂଜା କରିବା। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ତ ପୂଜା ମୋର ସରିଗଲା, କିନ୍ତୁ ବାପା ଏପର୍ଯ୍ୟନ୍ତ ଝିଅକୁ ନେଇକି ଆସିନାହାନ୍ତି। ତ ଆସନ୍ତୁ, ମୁଁ ୱେଟ୍ କରିଛି ଆଉ ଦେଖେ କେତେବେଳୁ ଆସୁଛନ୍ତି। ତ ମନ୍ଦିରରୁ ଆମେ ପଳେଇ ଆସିଲାଣୁ କେତେବେଳୁ। ମନ୍ଦିରରୁ ଆସିକି, ମାନେ ଶିବ ମନ୍ଦିରରୁ ଆସିକି ମୁଁ ସେଠି ୱେଟ୍ କଲି ବାପାଙ୍କୁ। ବାପାଙ୍କର କାମ ଥିଲା ନିମାପଡ଼ାରେ, ସେ ଆସିଲେ, ମାନେ 15 ମିନିଟ୍ ହେବ ସେଠି ମୋତେ ରହିବାକୁ ୱେଟ୍ କରିବାକୁ ପଡ଼ିଲା। ତାପରେ ଆମେ ଆସିଲୁ, ତାଙ୍କର କ'ଣ ନିମାପଡ଼ାରେ କାମ ଥିଲା। ତାପରେ ଆସିସାରିକି ଆମେ ଖାଇସାରିଲାଣୁ। ମୁଁ ଚୁଡ଼ା ଆଉ ଚା ଖାଇଥିଲି, ଝିଅକୁ ବି ଚୁଡ଼ା ଦେଇଥିଲି, ସେ ଖାଇସାରିଛି। ତ ଚାଲନ୍ତୁ, ଏବେ ଟିକେ ଲେମ୍ବୁ ମିଶ୍ରି ପାଣି ଟିକେ ପିଇବା। ମୁଁ ଲେମ୍ବୁ ମିଶ୍ରି ପାଣି, ଲେମ୍ବୁ ତ ଅଛି ଆଉ ଜଲଜିରା ଟିକେ ନେଇକି ଆସିଛି, ସେ ମାନେ ପାଣିରେ ପକେଇବି ବୋଲି। ତ ମିଶ୍ରିକୁ ଭିଜେଇଥିଲି ଆଉ ସେଥିରେ ନାଣ୍ଡି ବଗୁଲି ଟିକେ ପକାଇଦେବା। ତ ଚାଲନ୍ତୁ, ତାକୁ ହେଉଛି ପିଇଦେବା ଟିକେ, କାରଣ ଏଇ ଯେଉଁ ଭଳିଆ ଖରା ହେଉଛି, ଟିକେ ଏନର୍ଜି ପାଇଁ ସେ ଜିନିଷ ପିଇବା ନିହାତି ଦରକାର। ଆଉ ଏ ଥଣ୍ଡା ମଣ୍ଡା ଏଗୁଡ଼ା ସବୁ ପିଅନ୍ତୁନି, ଏଗୁଡ଼ା ବହୁତ ମାନେ ଖରାପ ଜିନିଷ। ଏଗୁଡ଼ା ବି ମୁଁ ଝିଅକୁ ଦିଏନି। ଆଉ ସେ ଆଗରୁ ବହୁତ ପିଉଥିଲା, କିନ୍ତୁ ଏବେ ବିଲକୁଲ ମୁଁ ତାକୁ ଦେଉନି। ଆପଣମାନେ ଏମିତି ହିଁ କରନ୍ତୁ, ମିଶ୍ରିକୁ ଭିଜେଇ ଦେବେ, ତାପରେ ନାଣ୍ଡି ବଗୁଲି ଯେଉଁ ପକାଇଦେବେ, ତାପରେ ହେଉଛି ଆଉ ଏମିତି ଲେମ୍ବୁ ଆଉ ଜଲଜିରା ଏଗୁଡ଼ା ୟୁଜ୍ କରିଦିଅନ୍ତୁ। ତ ଦେଖିବେ, ପିଲାମାନେ ଆରାମସେ ପିଇଦେବେ। ସେମିତି ଥଣ୍ଡା ମଣ୍ଡା ଏଗୁଡ଼ା ଜମା ଦିଅନ୍ତୁନି, ସେଇଟା ଦେହ ପାଇଁ ବହୁତ କ୍ଷତିକାରକ। ଆଉ ତ ଚାଲନ୍ତୁ, ଏବେ ରୋଷେଇବାସ କ'ଣ ହେବ ଦେଖିବା। ଆଉ ରୋଷେଇବାସ ସେମିତି କିଛି ନାହିଁ, ପୋଟଳ ତରକାରୀ ହେବାର ଅଛି ଆଉ ଡାଲମା ଟିକେ ହେବ ଆଉ ଅରୁଆ ଭାତ ଟିକେ। ଯେହେତୁ ଆଜି ସଂକ୍ରାନ୍ତି, ଆଜି ସମସ୍ତେ ହେଉଛି ଅରୁଆ ଖାଇବେ। ଆଉ କାଲି ବି ଏମିତି ସାବିତ୍ରୀ ବ୍ରତ ଅଛି। ତ 3 ଦିନ ଏମିତି ଅରୁଆ ହେଇଗଲାଣି, ଗୁରୁବାର, ଶୁକ୍ରବାର, ଗୁରୁବାର, ଶୁକ୍ରବାର, ତାପରେ ହେଉଛି ସାବିତ୍ରୀ, ଏମିତି 3 ଦିନ ଓଷା। ପୁରା ଅବସ୍ଥା ପୁରା 12 ବାଜିବ। ସକାଳୁ ହେଉଛି ମନ୍ଦିର ମୁଁ ଯାଇଥାନ୍ତି, କିନ୍ତୁ ଯାଇପାରିଲିନି ଏଇଥିପାଇଁ, ଝିଅର ହେଉଛି ସକାଳୁ 7ଟାରେ ଟ୍ୟୁସନ୍ ଥିଲା, କିନ୍ତୁ ମୋର ଯିବା ପସିବଲ୍ ହେଇନି ଏଇଥିପାଇଁ ଯେ ମୁଁ ବାହାରି ପାରିଲିନି। ସକାଳୁ 7ଟାରେ ମୁଁ ବାହାରି ପାରିଲିନି। ମୁଁ କହିଲି ଏମିତି ସେ ଯାଉ ବରଂ ମୁଁ ରିଟର୍ଣ୍ଣ କଲାବେଳକୁ ମୁଁ ହେଉଛି ପଳେଇବି ଆଉ ପୂଜା କରିଦେଇକି ଆସିବି, କାରଣ ଝିଅର ଟ୍ୟୁସନ୍ ଯିବା ବାଟରେ ହିଁ ମନ୍ଦିରଟା ପଡ଼େ। ତ ଟ୍ୟୁସନ୍ ତାକୁ ଆଣିଲା ବେଳକୁ ମୋର ଏପଟେ ପୂଜା ସାରି ଦେଇଥିବି, ତାପରେ ହେଉଛି ବାପାଙ୍କୁ ସେଇଥିପାଇଁ କହିଲି, ନହେଲେ ମୁଁ ଝିଅକୁ ମୁଁ ହିଁ ଆଣିବାକୁ ଯାଇଥାନ୍ତି, ନହେଲେ ବାପା ଯାଇନଥାନ୍ତେ। ମୁଁ ସେଇଥିପାଇଁ ବାପାଙ୍କୁ କହିଲି, ନେଇ ଚାଲ ମୋ ସହିତ, ମୁଁ ପୂଜା କରିଦେବି, ତମେ ତା ଭିତରେ ଝିଅକୁ ନେଇକି ଆସିବ। ତ ଚାଲନ୍ତୁ, ଦେଖନ୍ତୁ କେତେ ଜୋର ଖରା ହେଉଛି, ପ୍ରବଳ ଖରା ହେଉଛି, ପ୍ରବଳ ଖରା। ଦେଖନ୍ତୁ ତଳଟା, ଦେଖନ୍ତୁ କେତେ ଜୋର ଖରା ହେଉଛି, ତଳରୁ ଆପଣମାନେ ଜାଣିପାରୁଥିବେ। ଏଠି ନେଇଛି ମିଶ୍ରି ପାଣି, ମିଶ୍ରିକୁ ଆଗରୁ ହେଉଛି ଆଣିକି ତାକୁ ପକାଇ ଦେଇଥିଲି, ତ ହେଇଯାଇଥିଲା। ଆଉ ଏଠି ନାଣ୍ଡି ବଗୁଲି ବୋତଲ ରଖିଲି, ଆଗରୁ ମିକ୍ସ କରିଦେବା, ଏଇ ବୋତଲରେ ଭର୍ତ୍ତି କରିଦେବା। ଏମିତି ମିକ୍ସ କରିକି ତାକୁ ବୋତଲରେ ଭର୍ତ୍ତି କରିଦେବି, ଫ୍ରିଜରେ ରଖିଦେବି। ଷ୍ଟୋର୍ କରି ରଖିଦେଲେ ସେ ତାକୁ ଯେତେବେଳେ ପାଇବ ସେତେବେଳେ ଜଲଜିରା ମିଶାଇବ ଆଉ ଲେମ୍ବୁ ହେଉଛି କାଟିକି ସେଥିରେ ଚିପୁଡ଼ିବ, ତାପରେ ପିଇବ। ଏଥିରେ ଭର୍ତ୍ତି ହେଇଗଲା।
ତାପରେ ଏଠି କରିକି
କଂସାଟା ତ ତୋର ଦରକାର ନାହିଁ।
କେଉଁଟା ନା ତମ ପାଣିଟା ନିଅ।
ତୁ ରଖ ଲୋ, ଡାଲିଟା ଆଗ ପକେଇ ଦେଇଛି।
ଟେଷ୍ଟ କରି କୁହ ମୋତେ, ବେଶୀ ମିଠା ହେଇଯାଇଛି ବୋଧେ?
ସବୁ ଠିକ୍।
ଠିକ୍ ଅଛି।
ସବୁ ଠିକ୍, ଖଟା, ମିଠା, ଲୁଣ।
ଏମିତି ପିଇବ ନା ଥଣ୍ଡା ଆଣିକି ପିଇବ? କେଉଁଟା ପିଇବ କୁହ?
ସ୍କ୍ୱାସ୍ ପାଣି।
ସ୍କ୍ୱାସ୍ ପାଣି। ଏଇଟା ଦିନକୁ ଥରେ ଦୁଇଥର ପିଇବ, ତାପରେ କ'ଣ ସବୁଦିନ ପିଇବ ନା କ'ଣ? ପାଣିଟା ଶୋଷ ମେଣ୍ଟେଇବ ନା ଆଉ। ଏଇଟା ଥରେ ଦୁଇ। ଏଠି ଚୁଲିରେ ଗୋଟେ ଡାଲମା ବସିଛି, ସବୁ ପରିବା ପତ୍ର ପଡ଼ିଯାଇଛି, ଡାଲି ବି ପଡ଼ିଯାଇଛି, ଆଉ ଟିକେ ହେଲେ ଡାଲମା ହେଇଯିବ। ଆଉ ଏଠି ପୋଟଳ ପାଇଁ, ପୋଟଳ ତରକାରୀ ପାଇଁ ପୋଟଳ ଆଳୁ କଟା ହେଇଯାଇଛି, ମସଲା ମସଲି ସବୁ ଥୁଆ ହେଇଛି, ପୋଟଳ ତରକାରୀ ହେବ। ଭାତ ହେଇଗଲାଣି, ଭାତ ଗାଳିକି ପଳେଇ ଆସିଛି। ତାପରେ ଏଠି ଡାଲମା ବସେଇଛି ଏଠି। ତାପରେ ପୋଟଳ ପାଇଁ ସବୁ କଟା ହେଇଯାଇଛି, ତରକାରୀ ହେବ। ଆଜି ପ୍ରବଳ ଗରମ ଲାଗୁଛି ବହୁତ, ମାନେ ଏତେ ଖରା ହେଉଛି, ଟେମ୍ପରେଚର୍ ବୋଧେ 41 42 ହେଇଛି କ'ଣ, ପ୍ରବଳ ଗରମ ବି ଲାଗୁଛି। କିନ୍ତୁ ଏତେ ଥଣ୍ଡା ଲାଗୁଛି, ଯେଉଁଠି ଆମର ରୋଷେଇ ହେଉଛି ସେଠି ଥଣ୍ଡା ଲାଗୁଛି, ବେଶୀ ଗରମ ନାହିଁ, ଏଠି ଥଣ୍ଡା ଲାଗୁଛି। ଆଜି ତ ସଂକ୍ରାନ୍ତି, ସବୁ ସାଧାରେ ହିଁ ହେବ ଆଜି। ଆଜି ତ ସଂକ୍ରାନ୍ତି, ସବୁ ସାଧାରେ ହିଁ ହେବ। ଝିଅ ତାର ହେଉଛି ଖାଇସାରିକି ଗଲା ପାଠ ପଢ଼ିଲା। ସକାଳୁ ଟ୍ୟୁସନ୍ ଥିଲା, ଯାଇଥିଲା, କିନ୍ତୁ ଏବେ ହେଉଛି ବସିକି ପାଠ ପଢ଼ୁଛି। ଏଇନା ଘଣ୍ଟେ ଘଣ୍ଟେ ପଢ଼ିବ, ବେଶୀ ସମୟ ପଢ଼ିବନି, କାରଣ ଗରମ ତ ପ୍ରବଳ ହେଉଛି, ଆଉ ପଢ଼ିବ କ'ଣ? ଗରମ ବି ମାନେ ଅଜବ ପ୍ରକାର ଗରମ ହେଉଛି, ଗରମ ତ ପ୍ରବଳ ହେଉଛି। ଝିଅ ମୋର ହେଉଛି ବସିକି ପାଠ ପଢ଼ୁଛି, ଖାଇସାରିଲାଣି, ଯାଇଛି ଏଇନା ପାଠ ପଢ଼ିବ। ପାଠ ପଢ଼ି ଘଣ୍ଟେ ଘଣ୍ଟେ ପାଠ ପଢ଼ିବ, ଆସିବ ଭାରି। ଭାତ ଡାଲମା ହେଉଛି ହେଇଗଲାଣି, ଏବେ ପୋଟଳ ତରକାରୀ ହେବ, ଆଉ ସେଥିରେ ହେଉଛି ନଡ଼ିଆ ରସ ଦିଆ ହେଇକି ପୋଟଳ ତରକାରୀ ହେବ। ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି, ମାନେ ନଡ଼ିଆ ରସ ଦିଆ ପୋଟଳ ତରକାରୀ ଏବେ କ'ଣ ହେଉଛି ଆପଣମାନଙ୍କୁ ଦେଖିବେ। ପ୍ରଥମେ ଏମିତି ପୋଟଳକୁ ଭଲ ଭାବେ ପୁରା ଭାଜିଦେବେ, ପୋଟଳ ଆଳୁକୁ ଭଲସେ ଏମିତି ପୁରା ଭାଜିଦେବେ, ଜମା କଞ୍ଚା ବି ରଖିବେନି। ନଡ଼ିଆକୁ ଚିପୁଡ଼ିକି ଏମିତି ରସ ବାହାର କରିଦେବେ। ତାପରେ ତେଲ ପଡ଼ିଲା, ତାପରେ ବାବା ପକାଇଲେ, ମୁଁ ପକାଏ। ଚିନିଟା ପକେଇଲେ ଟିକେ ଭଲ। ଆଉ
ଏଇଟା ପୁରା ନାଲି ପଡ଼ିକି ପୋଡ଼ିକି
ହଳଦିଆ ହେଇଯିବ ନା। ମସଲା ପକା, ଅଦା ପଡ଼ିଗଲା, ତାପରେ ମସଲା ମସଲି ପଡ଼ିଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଯାହା ଥିବ ସବୁ ପକେଇଦେବେ।
କୋଉଠି ନାଲି କୋଉଠି ହେଲା?
ନାଲି ଲଙ୍କାଗୁଣ୍ଡ ଟିକେ, ତାପରେ ରସ ଦିଆହେଲା। ନଡ଼ିଆ ରସ, ତାପରେ ନଡ଼ିଆ ରସକୁ ଫୁଟେଇଲନି?
ସେଇଟା କଷା ହବ ତା ଦେହରେ।
ସେଇଥିରେ କଷା ହବ।
ସେଇଥିରେ କଷା ହବ। ସବୁ ପଡ଼ିକି ତା ଦେହରେ କଷା ହବ।
ନଡ଼ିଆ, ଏ ସରି, ନଡ଼ିଆ ରସ ପଡ଼ିଲା, ତାପରେ ହେଉଛି ପୋଟଳ ଆଳୁ ପଡ଼ିଲା, ତାପରେ ଡାଲଚିନି ଗୁଣ୍ଡ ପଡ଼ିଲା। ଡାଲଚିନି ଗୁଣ୍ଡ ଏବେ କାଇଁ ପକେଇଲ?
ସେଇଥିରେ କଷା ହେଇଯିବ।
ସେଇଥିରେ କଷିଦେବ, କଷିଦେବ ସବୁ।
କଷିଦେବ।
ଲୁଣ ପଡ଼ିଲା। ତାପରେ ହଳଦୀ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ମିଠା ପାଇଁ ଟିକେ ଚିନି ଦେଇଦେବେ। ଯେଉଁମାନେ ମିଠା ଖାଉଥିବେ ପକେଇବେ। ମିଠା ଟିକେ ପଡ଼ିଲେ ଭଲ ଲାଗେ ନା?
ମିଠା ଟିକେ ପକେଇଲେ, ନଡ଼ିଆ ରସ ବା କ'ଣ ମିଠା ଲାଗିବ କି ଖାରିଆ ଲାଗିବ?
ରସ ଟିକେ ଭଲ ଲାଗିବ। ଯେଉଁ ପୋଟଳ ରସା କରନ୍ତି ବଢ଼ିଆ ଲାଗେ ନା?
କଣ ଦେଇକି
ସେ ଜଣ କ'ଣ କରନ୍ତି ନହେଲେ ସେଇଗୁଡ଼ା ଖାଲି ଖାଇବାକୁ କାହିଁକି ଇଚ୍ଛା ହୁଏ, ଆଉ କାହିଁକି କିଛି ଖାଇବାକୁ ଇଚ୍ଛା ହୁଏନି।
କାଜୁ ବଟା ଟିକେ ଦେଇନଥିଲେ ଆଉ।
କାଜୁ ବଟାଟା ବଢ଼ିଆ ନା?
କାଜୁ ବଟାଟା ବଢ଼ିଆ ଲାଗେ।
ନହେଲେ ଯୋଉ ତା କ'ଣ କହନ୍ତି?
କାଜୁ ଆଉ କ'ଣ?
ପୋସ୍ତକ। ଚାରୁ ମଗଜଟା ସେତେ ନୁହଁ।
ପୋସ୍ତକଠୁ କାଜୁ ବଟାଟା ଭଲ ନା। ସେମାନଙ୍କଠୁ କାଜୁଟା ହିଁ ଭଲ, କାରଣ କାଜୁଟା ମିଠା ଥାଏ।
କାଜୁ ବଟା ଦେଇକିରି ନହେଲେ ପୋସ୍ତକ ବଟା ଚିକେନ ତରକାରୀ କରିବ।
ଏମିତି ଫୁଟିବାକୁ ତାକୁ ଛାଡ଼ିଦେବି, ସେ ଫୁଟିବ ଆଉ। କାଜୁ ବଟା ଦେଇଠି ହେଁ, ଯିଏ ନ ଖାଉଥିବ ସେ ଖାଇବ। ପାଣି ଯୋଗଡ଼ା ହେଇଗଲା।
ଇଏ ବା ନଡ଼ିଆ ଯେ ବସିଯିବ।
ପୁରା ଇଏ ହେଇଯିବ।
ବସିଯିବ।
ବସିଯିବ, ଫୁଟି ଫୁଟି ବସିଯିବ।
ସେଟା ସବୁ ଛୁଆ।
ଏତିକି ଝୋଳ ରହିବ ନା ମରିବ?
ନା ନା, ମରିବ ନା ସେଟା। ଆଉ ଟିକେ ମରିଗଲେ ଲଙ୍କାଗୁଣ୍ଡ କଢ଼ା ହେଇକି ଦିଆହବ। ଚାମୁଚିଟା ଆଣେ।
ତ ଚାଲନ୍ତୁ ଯିବା। ସକାଳେ ହେଉଛି ଯେଉଁ ସଂକ୍ରାନ୍ତିରେ ହୋମ ହେଇଥିଲା, ଏଗୁଡ଼ା ହେଉଛି ପୋଖରୀରେ ସବୁ ବିସର୍ଜନ କରିବାକୁ ଯିବା। ଏଗୁଡ଼ା ସବୁ ବାଲି ଫାଲି ଏଗୁଡ଼ା ସବୁ ବିସର୍ଜନ କରିଦେବା। ଚାଲନ୍ତୁ। ଖରା ହେଉଛି ଦେଖନ୍ତୁ। କ'ଣ କରୁଛୁ ଖରାରେ? ସେମାନେ ସବୁ ଅଛନ୍ତି, ଗାଧଉଛନ୍ତି। ଚାଲନ୍ତୁ, ଏଇଠି ଫୋପାଡ଼ି ଦେବା। ଧନ, ହେଇଗଲୁ, ଧରୁ ଟିକେ। ସିଆଡ଼ି ଯା, ସିଆଡ଼ି ଯା। ତ ପିଲାମାନେ ଗାଧଉଥିଲେ ସେ ପାହାଚ ପାଖରେ, ମୁଁ ଏଇଠି ପକେଇ ଦେଇକି ପଳେଇ ଆସିଲି, ଆଉ ସିଆଡ଼େ ନ ଯାଇକି। ପୋଟଳ ତରକାରୀ ରେଡ଼ି ହେଇଗଲା, ଏମିତି ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ରୋଷେଇବାସ ତ ସରିଗଲା। ଆଉ କ'ଣ ରୋଷେଇବାସ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ହେଇଛି ଭାତ, ଏଇଟା ଅରୁଆ ଭାତ ଏଇଟା ହେଇଛି, ଆଉ ଏଇଟା ପୋଟଳ ତରକାରୀ, ଆଉ ଏଇଟା ହେଉଛି ଡାଲମା ଏଇଟା, ଆଉ ଏଇଟା ସାଧା ଡାଲମା କରାହେଇଛି, ଏଇଟା ସାଧା ପୋଟଳ ତରକାରୀ। ତ ଚାଲନ୍ତୁ, ଆମର ଆମ୍ବ ପରା ହେଉଛି। ତ ଚାଲନ୍ତୁ ଯିବା ବାରିପଟକୁ, ସେମାନେ ଆମ୍ବ ତୋଳୁଛନ୍ତି ମା ନାତୁଣୀ। ଚାଲନ୍ତୁ ଯିବା, କ'ଣ ଆମ୍ବ ତୋଳୁଛନ୍ତି, କି ଆମ୍ବ ତୋଳୁଛନ୍ତି ସେମାନେ। ତା ଭିତରେ କ'ଣ ପଶିଛ? ଏ ଭଗବାନ, ଆମ୍ବ ପାଇଁ ସେ କୋଉଠି ପଶିଛନ୍ତି? ପଳେଇ ଆସ, ପଳେଇ ଆସ, ତା ଭିତରେ ପଶନି।
ଗୋଟାଏ ଆମ୍ବ 250 ଲେଖା ହବ ସବୁ।
ତୁ ଏଠି କ'ଣ କରୁଛୁ? ତୁ ବି ଆମ୍ବ ତୋଳୁଛୁ ନା କ'ଣ?
ନା, ମୁଁ ଦେଖୁଛି ନା।
ଯେତେବେଳେ ପଡ଼ିଯିବ ତା ଭିତରୁ।
ଦେଖ, ସବୁ ଓଲଟା ପଲଟା।
ଯେତେବେଳେ ପଡ଼ିଯିବ, ମୁଁ ତ ଜମା ଯିବିନି, ସେମିତି ପଡ଼ିକି ଡାକୁଥିବ। ଜମା ଭିଡ଼ିନି ଧନ, ତୁ ତତେ ବି ଭିଡ଼ି ଦେବେ ସିଏ। ନିଶା ଯେ ଏମାନେ କୋଉଠି ଆମ୍ବ ତୋଳୁଛନ୍ତି। ମୁଁ ମାନେ ମୁଁ ଏଠି ଭିଡ଼ୁଛି, ସିଏ ବି ଭିଡ଼ୁଛି। ସିନ୍ଟା କେମିତି ଲାଗିଲା? ଏଇ ସିନ୍ କେମିତି ଲାଗିଲା କହ। ହଁ।
ହସିବା ଭଳିଆ।
ଆମ୍ବ ତୋଳିଆ ନାଁରେ ଲେମ୍ବୁ ଦେଖାଯାଉଛି।
ଆଉ ପାରିପାରିବିନି, ମୋ ଝିଅ ମୁଣ୍ଡ।
ମାନେ ବହୁତ ଆମ୍ବ ହେଇଗଲା ତୋଳା ବୋଧେ।
ମୋ ଝିଅ ମୁଣ୍ଡ।
ମାନେ ଦି ଜଣ ଯାଇକି ଆସିଥିଲେ ଆମ୍ବ ତୋଳିବା ପାଇଁ।
ମାମା, ଏଇନା
କେତେ ଆମ୍ବ ତୋଳିଛନ୍ତି ଦେଖିବା ଟିକେ।
ଏଇନା କେତେଟା ଆମ୍ବ ତୋଳିছে କହିବି? ଏଇନା ନୁହଁ, ମାତ୍ର 2ଟା ଆମ୍ବ ତୋଳିଛି, ଦେଖିବା।
ଦି ଜଣ ଆମ୍ବ ତୋଳିଛ ଟିକେ, କେତେ ତୋଳିଛ ଦେଖିବା, କେତେ ତୋଳିଛ?
ଏଗୁଡ଼ାକ ପଡ଼ିଥିଲା।
ଦେଖ, ମୁଁ କହୁନଥିଲି, 1, 2, 3, 4, 5, 6, 6ଟା।
ସେଇଗୁଡ଼ାକ ଟିକେ ଝାଡ଼ିଦେଲେ। ଇଏ ତ ମୋର ଥରା ଉଠୁଛି, ମୁଁ କରିବି କ'ଣ?
ଆମ୍ବ ଗୁଡ଼ା ଆମର ପ୍ରବଳ ହେଇଛି, କିନ୍ତୁ ଆମ୍ବ ତୋଳି ହେବନି। ଏଇଠି ସେ ଗଛରେ ବହୁତ ଆମ୍ବ ହେଇଛି, କିନ୍ତୁ ଆମେ ତୋଳି ପାରୁନୁ, ବହୁତ ଦୁଃଖର କଥା।
ଉପରକୁ ଯାଇକି ଯଦି ଖାଲି ପାରି ଦିଅନ୍ତା, ଉପରେ ପ୍ରବଳ।
ସେଇଠି ତୋଳିଦେଲେ ବଢ଼ିଆ ନା। ଏଇଠି କେତେ ଆମ୍ବ।
ସେରା ସବୁ ପାରିପାରିବନି।
ପ୍ରବଳ ଗରମ ହଉଛି।
ଆଉ କେବଳ ନୁହଁ, ମାଙ୍କଡ଼ ଆଇଲା ମାନେ ବାପାକୁ ବି ଏଇତକ ଆମ୍ବ ଦେଖିବି। ଇଏ ପ୍ରବଳ ଆମ୍ବ।
ବାପା ବା ହଉଛି ସେଇ ଗଛରେ ହଉଛି ଯୋଉ ଇଏ କରିଥିଲେ, କ'ଣ ପଲିଥିନ୍ ଲଗେଇଥିଲେ, ଦେଖିଲା ବେଳକୁ ସେ ଆମ୍ବ ଦେଖିଲା ବେଳକୁ ସବୁ ହଉଛି ନେଇକି ପଳେଇଲେ ମାଙ୍କଡ଼। ଏଇଠି ସେ ଗଛରେ କେତେ ଆମ୍ବ ଥିଲା, ସବୁ ହଉଛି ମାଙ୍କଡ଼ ଖାଇଯାଇଛନ୍ତି।
ଗୋଟେ ଗୋଟେ ବଡ ବଡ ଆମ୍ବ ଅଛି, ମୁଁ ଗୋଟେ ଯାଉଛି ଆଣିବି।
ନା ନା ନା, ମୁଁ ଧନ।
ଆମ୍ବ ତୋଳିବାକୁ ଦି ଜଣ ଯାଇକି ପଳେଇ ଆସିଥିଲ, କେତେ ଆମ୍ବ ତୋଳିଛ ମୋତେ ଦେଖାଅ।
ମାତ୍ର 6ଟା ତୋଳିଛି।
ଘରେ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଇବି।
ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଭଲ ଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଆଉ କମେଣ୍ଟ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ଟିକେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ଇନ୍ସପାୟାର ହେବି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ନମସ୍କାର।